ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ ନିଶ୍ଚିତ ଭାବରେ ଉଠିଛି, ଆସିଛି। କାହିଁକି ନା ଆମେ ମା ବିରଜାଙ୍କର ଆଶୀର୍ବାଦ ହେଉ କିମ୍ବା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଆଜି ଜଣେ ମାଆଙ୍କୁ, ଯିଏକି ଜଣେ ମାଆର ପଣତରେ ନିଶ୍ଚିତ ଭାବରେ ସବୁକିଛିର ସମସ୍ୟା ସମାଧାନ ହେଇଥାଏ ଏବଂ ମା ପଣତରେ ସବୁ ବିପଦ ଆପଦ ମଧ୍ୟ ଆମେ ରକ୍ଷା ପାଆନ୍ତି, ସେମିତି ଜଣେ ମାଆଙ୍କୁ ଆଜି ପଠେଇଛନ୍ତି ଆମର ଯିଏକି ପୂର୍ବତନ ବିଧାୟକ, ଆମର କୋରେଇର ମୁକୁଟବିହୀନ ସମ୍ରାଟ ଯାହାକୁ କୁହାଯାଏ ଏବଂ କୋରେଇର ସ୍ୱାଭିମାନ ବୋଲି ଯାହାଙ୍କର ପରିଚୟ ରହିଛି। ଆଜି କୋରେଇବାସୀ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ବହୁତ ଖୁସି, ଯେଉଁମାନେ ଆଜି ଆମର ତାଙ୍କର ସହଧର୍ମିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ଆଜି କୋରେଇ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥିନୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥିନୀ ଭାବରେ ଆଜି ଚୟନ କରିଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସମସ୍ତେ କୋରେଇ ନିର୍ବାଚନ ମଣ୍ଡଳୀର କାଉନସିଲର ହୁଅନ୍ତୁ, ଆମର ମହିଳା ଯେତେ ଅଛନ୍ତି, ମହିଳା ୱିଙ୍ଗସର ସମସ୍ତ ପ୍ରେସିଡେଣ୍ଟ।